ହିନ୍ଦୁ ଧର୍ମର 12 ମାସ ମଧ୍ୟରୁ କାର୍ତିକ ମାସ ପବିତ୍ର ଓ ଅନ୍ୟତମ। ଏହି କାର୍ତିକ ମାସ ଧର୍ମର ମାସ ଅଟେ। ଏହି ବର୍ଷ 29 ତାରିଖରୁ କାର୍ତିକ ମାସ ଆରମ୍ଭ ହୋଇଛି। ଆଜି ହେଉଛି ମାସର ସୋମବାର। ନିଜର ନିଜର ମାନସିକ ନେଇ ନିଷ୍ଠାର ସହ ଉପବାସ କଲେ ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦ ମିଳିଥାଏ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଜାମୁପାଟଣାରେ ଅବସ୍ଥିତ ଦୁତିକେଶ୍ୱର ମହାଦେବଙ୍କର ପୀଠରେ ଜନଗହଳି ହୋଇଛି। ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ନେଇ ଖୁସି ଓ ଭକ୍ତିଭାବ ସହିତ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏହି ସୋମବାର ଦିନ ଶ୍ରଦ୍ଧାଳୁମାନେ ଗୋଟିଏ ଥର ହବିଷ୍ୟାନ୍ନ ନ ଖାଇ ଉପବାସ କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ବାବା ଦୁତିକେଶ୍ୱରଙ୍କର ପୀଠରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିପାରିଛନ୍ତି।
ଦେଖନ୍ତୁ, ଇଏ ହେଲେ ଦୁତିକେଶ୍ୱର, ଇଏ ହେଲେ ପଶ୍ଚିମମୁଖା ପାତାଳ ଫଟା ପଶ୍ଚିମମୁଖା ଶିବ। ଇଏ ମୁଁ ପ୍ରଥମରୁ କହିଛି ଯେ ଓଡ଼ିଶାର ଅନ୍ୟତମ ଶିବ। ଯେତେ ଯେଉଁଠି ଯାହା ଶିବ ଅଛନ୍ତି, ସବୁଠୁ ଅନ୍ୟତମ ଶିବ ହେଲା ପଶ୍ଚିମମୁଖା ପାତାଳ ଫୁଟା ପଶ୍ଚିମମୁଖା ଶିବ। ତେଣୁକରି ତାଙ୍କର ମହିମା ଅଲଗା। ଏଠି ଯିଏ ଯାହା ମାନସିକ କରିକି ଯାଇଛି, କେହି ଫେଲୁଅର୍ ଏଠି ହୋଇନାହାନ୍ତି। ଯେଉଁ ଆପଣ ଯେତେ କହିଲେ, ମୁଁ ଯେତେ ମାନସିକ କରିଛନ୍ତି, ଯେଉଁ ମାନସିକ କେହି ହେଲେ ବି ଫେଲୁଅର୍ ଏଠି ହେଇନାହାନ୍ତି। ସମସ୍ତଙ୍କର ଏଠି ମନସ୍କାମନା ପୂର୍ଣ୍ଣ ହୋଇଛି, ଯାହାଫଳରେ କି ତାଙ୍କର ସେମିତି ମହିମା ଅଛି। ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ସବୁଆଡ଼ୁ ଲୋକ, ସାରା ଭାରତବର୍ଷ ବି ଲୋକ ଆସୁଛନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।